ସରପଞ୍ଚଙ୍କ ପୁଅ ହାତରେ ସରପଞ୍ଚ ପାୱାର, କୌଣସି ପ୍ରକାର ଅଭିଯୋଗ କଲେ ମିଳୁଛି ଧମକ। ଏଭଳି ଅଭିଯୋଗ ଆସୁଛି ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ତେନ୍ତୁଳିଖୁଣ୍ଟ ଗ୍ରାମ ପଞ୍ଚାୟତ। ତେନ୍ତୁଳିଖୁଣ୍ଟ ଗ୍ରାମ ପଞ୍ଚାୟତ ଜୟନ୍ତୀ ପ୍ରଧାନ ସରପଞ୍ଚ ଅଛନ୍ତି, କିନ୍ତୁ ତାଙ୍କର ପୁଅ ଲୋକେଶ ପ୍ରଧାନ ନିଜକୁ ସରପଞ୍ଚ ବୋଳାଉଥିବା ସହ ଗରିବ ଲୋକଙ୍କ ପାଇଁ ଆସୁଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହ ଅନ୍ୟାନ୍ୟ କୌଣସି ବିଷୟରେ ଅଭିଯୋଗ ପାଇଁ ଲୋକମାନେ ପଞ୍ଚାୟତକୁ ଗଲେ ସେଠାରେ ଲୋକଙ୍କୁ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଲୋକମାନଙ୍କୁ ଧମକ ଦେଉଛନ୍ତି ବୋଲି ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। କିଛି ଦିନ ତଳେ ବଲାଙ୍ଗୀର ଜିଲ୍ଲାର ସାଲେଭଟ୍ଟା ପଞ୍ଚାୟତର ସରପଞ୍ଚ ଜିଲ୍ଲାପାଳ କ୍ଷମତାର ଅପବ୍ୟବହାର କରି ନିରୀହ ଅଧିବାସୀଙ୍କ ଘର ଭାଙ୍ଗିବା ଅଭିଯୋଗରେ ଲୋଇସିଙ୍ଗା ପୋଲିସ ଦ୍ୱାରା ଗିରଫ ହୋଇଥିଲେ। ଏପଟେ ଆଦିବାସୀ ଅଧ୍ୟୁଷିତ ଗୁଡ଼ଭେଲା ବ୍ଲକର ତେନ୍ତୁଳିଖୁଣ୍ଟ ପଞ୍ଚାୟତରେ ବିନା କାରଣରେ ଜଣେ ନିରୀହ ଜନତାଙ୍କ ଉପରେ ନିସ୍ତୁକ ମାଡ଼। ମହିଳା ସରପଞ୍ଚଙ୍କ ପୁଅ ଲୋକେଶ ପ୍ରଧାନଙ୍କ ଆଦେଶ କ୍ରମେ ତେନ୍ତୁଳିଖୁଣ୍ଟ ଗ୍ରାମ ପଞ୍ଚାୟତର ପୂର୍ବତନ ନାୟବ ସରପଞ୍ଚ ଯୁକ୍ତ କିଶୋର ନାଗ ତାଙ୍କର ବାହୁବଳ ଦେଖାଇ ଗରୁଡ଼ ମନିରାଙ୍କୁ ମାଡ଼ ମାରିବା ଭଳି ଅଭିଯୋଗ ଆସିଛି। ଲୋକେଶ ପ୍ରଧାନ ଗୁଣ୍ଡାଗିରି ସ୍ଥାନୀୟ ଡାହିମାଳ ଅଞ୍ଚଳରେ ତଥା କୋଣ ଅନୁକୋଣରେ ବେଶ ଚର୍ଚ୍ଚାରେ ଥିବା ପଞ୍ଚାୟତବାସୀ କହିଛନ୍ତି।
ପରିଚୟ ଦେବେ।
ମୋର୍ ନାଁ ହଉଛେ ନିରଞ୍ଜନ ମାଝୀ। ମୁଁ ହଉଛେ ଡାହିମାଲ ଗାଁର, ଆରୁ ଆମର ପଞ୍ଚାୟତ ହଉଛେ ତେତେଲଖୁଟି, ଗୁଡ଼ଭେଲା ବ୍ଲକ, ଆମର ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ଆଜି ଯେନ୍ ଷ୍ଟ୍ରାଇକ୍ କରିଥିଲ, କାଣା ହେଇଥିଲା ଘଟଣାଟା?
କଥା କାଣା ଆଜ୍ଞା, ଇନେ ଆମର ଗାଁର ଆକ୍ଚୁଆଲି ଯେନ୍ ମାନେ ଯୋଗ୍ୟ, ଇନ୍ଦିରା ଆବାସ ପାଇବାର ଯୋଗ୍ୟ, ଆମର ପ୍ରଧାନମନ୍ତ୍ରୀ ଆବାସ ଘର ପାଇବାର ଯୋଗ୍ୟ, ସେମାନେ ଆସିକରି ଯେତେବେଲେ ଜାଣିଲେ କି ତାଙ୍କର ଲିଷ୍ଟ ଆସିଛେ ବୋଲିକରି, ତ ସେମାନେ ଆସିଲେ ପଞ୍ଚାୟତକେ ମାନେ ଜାନବାର ଲାଗି। ତାଙ୍କର ଲିଷ୍ଟ ଆକ୍ଚୁଆଲି ମାନେ ଲେଖା ହେଇଛେ ଡିସପ୍ଲେ ନେ କି ତାଙ୍କର ରୋଲ ନମ୍ବର ବି ଆସିଛେ, ତାଙ୍କର ଘର ନମ୍ବର ବି ଆସିଛେ। ଏଇଟା ସବୁ ଜାଣି ସାରିଲା ପରେ ଯେତେବେଳେ ସରପଞ୍ଚ ପାଖକେ ଗଲେ, ସରପଞ୍ଚ କହିଲେ କି ଆମେ ତ ଘର ପାଇବାର କଥା, କେନ୍ତା ଘର ନି ପାଇନୁ? ତାର ସରପଞ୍ଚ କାଣା କରିଛନ୍, ଯେନ୍ ଆକ୍ଚୁଆଲି ଯେନ୍ ସରପଞ୍ଚ, ତାଙ୍କର ମା ହଉଛନ୍ ସରପଞ୍ଚ, ତାଙ୍କର ମାକେ ଘରେ ରଖିଦେଇକରି ତାଙ୍କର ପୁଅ ଆସିକରି ମାନେ ରାଜ କରୁଛନ୍, ଏନେ ରାଜନୀତି ଷଡ଼ଯନ୍ତ୍ର କାମ ମାନେ କରି ବସିଛନ୍, ଯେନ୍ଟା ଗାଁର ଡେଭଲପ କାମ ମାନେ ଆମର ଯେନ୍ତା ଆମେ ଡାହିମାଲ ଗାଁର ଯୁବଗୋଷ୍ଠୀ ଏନ୍ତା ବି ଦୁଇ ତିନି ଥର ଆସିଛୁଁ, ମାନେ ଆମର ଗାଁର ଡେଭଲପ ଲାଗି ଜଣେଇଛୁ, କେତେବେଲେ ବି ମାନେ ଆକ୍ସନ୍ ନି ନେବାର୍। ପ୍ଲସ୍ ଯେନ୍ ମାନେ ବାହାର ଲୋକମାନେ, ଆକ୍ଚୁଆଲି କାବିଲିୟତ ଲୋକମାନେ, ଘର ମାନେ ପାଇବାର ଯୋଗ୍ୟ ଲୋକମାନେ, ସେମାନେ ବି ଘର ପାଇ ନି ପାରବାର୍। ଏନ୍ତା ତ ଜଣେ ଦୁଇଟା, ପୁରା ବହୁତ ସଂଖ୍ୟାରେ ଲୋକମାନେ ବିଫଳ ହେଇଛନ୍, ଘର ନି ପାଇ ପାରବାର୍। ଆରୁ ଆଜି ମେନ୍ ଖବର ହଉଛେ, ଯେତେବେଳେ ଜଣେ ଆସିଲେ ଘରକେ, ମାନେ ପଞ୍ଚାୟତକେ ଜଣେ ଆସିଲେ, ତାକର ମାନେ ପୁରୁଣା ଯେନ୍ କହେସନ୍ କାଣା ଏଇଟା ନାୟକ ସରପଞ୍ଚ, ସେ ଧୁମ୍ କରି ପିଟିଛନ୍ ବୋଲି। ତ ଆମେ ଯେତେବେଳେ ଆସିନୁ, ଦେଖନୁ, ମାନେ ଜାଣବାର୍ ଲାଗି ପାଇନୁ ଯେ ସିଓର ପିଟିଛନ୍ ବୋଲି। ସେଥିଲାଗି ଆମେ ମିଡ଼ିଆ ଜରିଆରେ ଆମେ ଆପଣମାନଙ୍କୁ ଜଣାଉଛୁଁ। ଆରୁ ଓଡ଼ିଶାର ଯେତେ ବି ଅଛନ୍, ଆମର ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ବରଗଡ଼, ଯେତେ ମାନେ ମିଡ଼ିଆ ଭାଇମାନେ ଅଛନ୍, ଆମକୁ ଟିକେ ସପୋର୍ଟ କରୁନ୍। ଆର୍ ଇ ଜିନିଷକେ ଭାଇରାଲ କରି କରି ଯେନ୍ତା ଫ୍ୟୁଚରରେ ଆରୁ ଏନ୍ତା ଷଡ଼ଯନ୍ତ୍ର କାମ ମାନେ ନି ହେବାର କଥା, ଦୁର୍ନୀତି କାମ ନି ହେବାର କଥା, ଏଥିପ୍ରତି ଗୋଟେ ପଦକ୍ଷେପଟେ ନଉନ୍। ହଁ।
ଆଗାମୀ ଅଧ୍ୟାୟରେ ଆପଣ କାଣା କରିବେ ବୋଲୁଛନ୍ ଯଦି
ପିଲାମାନେ
ଯଦି ଆମର ଇ ଦୁର୍ନୀତି ଯଦି ଏନ୍ତା ବଢ଼ି ଚାଲୁଥିବା ବେଲେ ଆମେ ଆମର ଡାହିମାଲ ଗ୍ରାମର, ଆମର ବ୍ଲକର ଟୋଟାଲ ସବୁ ଯୁବ ବାହିନୀ ଆସି ଷ୍ଟ୍ରାଇକ୍ କରମୁ ଆମେ।
ଆପଣଙ୍କର ଥାନା ବାବୁ କାଣା ବୁଝେଇକରି ଗଲେ?
ଥାନା ବାବୁ ଆସିଲେ, କହିଲେ କି ଆକ୍ଚୁଆଲି ଯିଏ ପାଇବାର କଥା ତ ପାଇବା, ଆଉ ତମେ ତ ମାନେ କିଛି ତ କରିନି ହୁଏ, ଆଉ ଖାଲି ଆସିକି ସାନ୍ତ୍ୱନା ଦେଇକରି ପଳଉଛନ୍, ମାନେ କିଛି ଆକ୍ସନ୍ ନି ନେବାର୍। ସେ ପଞ୍ଚାୟତର ମାନେ ସେନ ସପୋର୍ଟ ନେଇକରି କହୁଛନ୍। ଦେଖୁନ୍, ଯଦି ଇ ପ୍ରକାର ଦୁର୍ନୀତି ସବୁଦିନ ହେବା ବେଲେ କିନି ଆମର ଯେତେ ଅଛନ୍ ଯୁବ ବାହିନୀ ସବେ ଆମେ ରୋଡକେ ଉହ୍ଲେଇ ପଡ଼ମୁ ଆର୍ ବହୁତ ପୁରା ଅନ୍ୟାୟ ବିରୁଦ୍ଧରେ ପୁରା ଲଢ଼ବାର୍ ଲାଗି କିନି ଷ୍ଟ୍ରାଇକ୍ କରମୁ, ରୋଡେ ନିଆଁ ବି ଜଲେଇ ପାରମୁ। ଆମର ଦାବି ପୂରଣ।
ଆବାସ ଆସିଥିଲା, ମୋରଟା ଆସିଥିଲା, ମୋ ଭାଇରଟା ବର୍ତ୍ତମାନ ତଲେ ଥିଲା, ତା ତଲଟା ଫେର 3 ନମ୍ବରଟା ପାଇଗଲା। ବୋଲେ ମୋର୍ ଭାଇ 2 ନମ୍ବରଟା କେନ୍ତା ନି ପାଇଲା ଆର୍ 3 ନମ୍ବର କେନ୍ତା ପାଇଲା ବୋଲିକେ ମୁଇଁ ସେଟା ଆପ୍ଲିକେସନ କରି ଏଇଥିନି ପଞ୍ଚାୟତକେ। ସେନୁ ମତେ ସେ ଡାକିଦେଲା ଆର୍ ମତେ ମାଡ଼ ମାରିଦେଲା। ସେ ପୋଖରୀ ଠାନୁ ଧରିକରି ଆସିଥିଲା ମତେ।
ସେ କିଏ କିଏ ଥିଲେ ଆଜ୍ଞା ଆପଣଙ୍କ ମାଡ଼ ମାରିଲା ବେଲେ?
ସେ ସରପଞ୍ଚ ବାବୁ ମାନେ ସବୁ ଯାହା କିଛି ଥିଲେ, ତାଙ୍କର ପୁଅ ମାନେ ଥିଲେ। ହେଟା ସରପଞ୍ଚ ତ ବର୍ତ୍ତମାନ ନାହିଁ, ତାଙ୍କର ପୁଅ ମାନେ ଥିଲେ ସେଟା। ମୁଁ ପଞ୍ଚାୟତରେ ଅଭିଯୋଗ କରିଥିଲି ଯେ ପଞ୍ଚାୟତରେ ସରପଞ୍ଚ ନି ବସିକରି ସରପଞ୍ଚର ତାଙ୍କର ପୁଅ ବସିକରି ସେ ଦାଦାଗିରି ଆମ ଏହିଠାରେ କରୁଛେ ଆଜ୍ଞା।
କେତେ ବର୍ଷ ହେଲା ନା ତାଙ୍କର ପୁଅ ଇନେ ରାଜ କରବା?
ଏଇନା 4 ବର୍ଷ ହେଇଗଲା। ଆସନ୍ତା ବର୍ଷ ଇଲେକ୍ସନ ସରିଯିବା ବୋଧେ, ଯାହା ଜଣା ପଡୁଛି ମୋ ପକ୍ଷରେ।
ତାଙ୍କ ମା ଇନେ ଡ୍ୟୁଟି କରୁନାହାନ୍ତି?
ତାଙ୍କ ମା ଡ୍ୟୁଟି କରୁନାହାନ୍ତି।
ଆଜ୍ଞା, ସରପଞ୍ଚର ନାଁ କାଣା?
ସରପଞ୍ଚ ନାଁ ମୁଁ ତ ଭୁଲି ଯାଇଛି। ଜୟନ୍ତୀ ପ୍ରଧାନ ଆଜ୍ଞା।
ତାଙ୍କର ପୁଅ ନାଁ କାଣା ଆଜ୍ଞା?
ତାଙ୍କ ପୁଅ ନାଁ ଲୋକେଶ ପ୍ରଧାନ।
ସାର୍, ଠିକ ଅଛି। ଏବେ ଦାବି କାଣା କରିବେ ଆଜ୍ଞା?
ବର୍ତ୍ତମାନ ଦାବି ବୋଲେ ମୋ ଘର ମତେ ଦରକାର, ମୋ ଭାଇର ଘର ମତେ ଦରକାର।
ହଉ, ଠିକ ଅଛି।
ପୂର୍ବତନ ନାୟକ ସରପଞ୍ଚ ଥିଲେ, ସେ ବର୍ତ୍ତମାନ ଥିଲେ ନା ଏଇଟାରେ ପଞ୍ଚାୟତରେ, ସେ ମୋତେ, ମୁଁ କହିଲି ନା ଏହି ଘର ମୋତେ ଦିଅନ୍ତୁ ବୋଲେ, ସେ ମୋତେ ମାଡ଼ ମାରି ପଠାଇଦେଲେ ଘରକୁ।
ଆପଣ ପରିଚୟ ଦେବେ।
ରୁଦ୍ରମଣି ମନହେରା, ଗାଁ ଡାହିମାଲ, ଥାନା ତୁଷୁରା, ଜିଲ୍ଲା ବଲାଙ୍ଗୀର, ଗ୍ରାମ ପଞ୍ଚାୟତ ତେନ୍ତୁଲିଖୁଣ୍ଟି, ବ୍ଲକ ଗୁଡ଼ଭେଲା।
ଆଜ୍ଞା, ଆଜି ଆମେ ଯେନ୍ ଅଭିଯୋଗ ଗୋଟେ ଶୁଣିଲୁ, ତ ଆପଣଙ୍କ ମାନଙ୍କୁ ମାଡ଼ ମାରା ହେଇছে, କାଣା କହିବେ ଆଜ୍ଞା ସେ ବିଷୟରେ?
ଦେଖୁନ୍ ସାର୍, ମୋର ଇନ୍ଦିରାବାସ ଲିଷ୍ଟ ପଞ୍ଚାୟତରେ ଲେଖା ହେଇଥିଲା, ଆଉ ମୁଇଁ ସେ ଲିଷ୍ଟ ପାଇବାର୍ ଲାଗି ପଞ୍ଚାୟତକେ ଥରେ ଦୁଇଥର ପଚରେଇଥିଲି। ସେମାନଙ୍କୁ ପଚରାନି, ଏ ବୁଢ଼ାକେ ବି ପଚରାନି, ସେ କହିଲେ ବ୍ଲକକେ ଯାଅ, ବିଡ଼ିଓ ସାର୍କୁ ପଚରାବ, ସେମାନେ ଯେନ୍ଟା ଦେବେ ସେଟା ଯେ ହେବା, ଆମର ହିସାବ ନି ହେଇପାରେ ବୋଲି ଏ ବୁଢ଼ା କହିଲେ। ତାପରେ ମୁଇଁ ବ୍ଲକରୁ ଆସିଲି, ଏ ବୁଢ଼ାକେ କହିଲି ଯେ ଏ ବୁଢ଼ା କହିଲା ନାଇଁ, ବ୍ଲକ ନା ବିଡ଼ିଓ ଏକା ଦେବା, ଆମେ ଜାନୁନି କିଛି ନାଇଁ ବୋଇଲେ। ଏନ୍ତା କରି କରି ମାସେ 2 ମାସଟା ମୁଇଁ ଷ୍ଟକ୍ ରଖିଦେଲି। ସେ ତାପରେ ବ୍ଲକକେ ଦିନେ ଗଲି, ଏ ଲକଡାଉନ୍ ନାଁରେ ଲକଡାଉନ୍ ପଡ଼ିଥିଲା, ଆଉ ସେନେ ବିଡ଼ିଓ କହିନି, ଠିକ୍ ଅଛେ, ଏଇଟା ଆପ୍ଲିକେସନ୍ ଲେଖିକରି ବିଡ଼ିଓ ସାର୍କେ ଦେଲି। ସେତ୍କେ ସେମାନେ ବୋଲେ ହେଇଯିବା, କିଛି ଦିନ ପରେ ହେଇଯିବା ବୋଇଲେ।
ଆଜ୍ଞା, ଆପଣ କେତେ ଲିଷ୍ଟରେ ଥିଲେ, କେତେ ନମ୍ବର ଲିଷ୍ଟରେ ଥିଲେ?
104।
ସାର୍, ଯେ କେନ୍ ଆପଣ ତଲ ଲୋକ ପାଇଲେ ଆର୍ ଆପଣ ନାଇଁ ପାଇଲେ?
ହଁ, ମୋର ତଲ ଲୋକ ପାଇଲେ ଆଉ ମୁଇଁ ନି ପାଇଲି।
ଉପର ଲୋକ ବି ପାଇଛନ୍ତି।
ଯେ ଆଉ ଯେନ୍ ଆମେ ଅଭିଯୋଗ ଗୋଟେ ଶୁଣବାର୍ ଲାଗି ପାଇନୁ, ଆପଣକେ ପଞ୍ଚାୟତକେ ଡାକିରି ମାଡ଼ ମାରା ହେଇଛେ ନା କାହାକେ ମାଡ଼ ମାରା ହେଇଛେ?
ଦେଖୁନ୍, ମୋ ଦାଦା ଯାଇଥିଲେ ବନ୍ଦକେ ଗାଧି, ସେ ମୋ ଦାଦାର ନା ଗରୁଡ଼ ମନହିରା। ସେ ବନ୍ଦରୁ ଗାଧି କରି ଆଇଲା ବେଳେ ଜଣେ ପୁରୁଣା ନାଗ ସରପଞ୍ଚ ଥିଲା ଆମ ସିଜିଆପାଲିର, କିଶୋର ନାଗ। ଯେ ସେତାନେ କଥାବାର୍ତ୍ତା ହେଲେ ଯେ ମୋ ଦାଦା ନ ସେତାକେ ବୋଲସନ୍ ଦାଦା, ଯେ କାଣା ଦାଦା, ଏନ୍ତା ଏନ୍ତା କଥା, ଇନ୍ଦିରାବାସଟି ଆଇଛେ ମୋର୍ ଭେନ୍ ନାଁରେ, ଆରୁ ତୋର ଭେନ୍ ନା କାଣା? ରୁଦ୍ରମଣି ମନହିରା। ଠିକ୍ ଅଛେ, ତାହେଲେ ପଞ୍ଚାୟତକେ ଯେ ଦେଖବୁ ଯେ ସେ କଥାବାର୍ତ୍ତା ଟିକେ ପଞ୍ଚାୟତରେ ବୁଝମା ବୋଇଲେ। ମୋ ଦାଦା ପଞ୍ଚାୟତକେ ଆଇଲେ, ଆରୁ ସେନେ ପଚରା ଉଚରା କଲାକେ ମୋ ଦାଦା ସେ ଦୁଇ ଚଟକନ ପିଟି ଦେଇଛେ କିଶୋର ନାଗ।
କେନ୍ ଜାଗାରେ?
ପଞ୍ଚାୟତ ଭିତରେ ପିଟି।
ପଞ୍ଚାୟତ ଭିତରେ।
ଯେ ବର୍ତ୍ତମାନ
ମାନେ ଫୋନ୍ ଫାନ୍ କରିଦେଲେ ଆଜ୍ଞା।
ହଁ, ଏଇଟା କେନ୍ ବାବଦ କାଜେ?
ଏଇଟା ଏଇ ଇନ୍ଦିରାବାସ ହିସାବେ ଆଇଲେ ଆରୁ ମାରପିଟକେ ଦବେଇ ଦେବାର ଲାଗି ସେମାନେ।
ଠିକ୍ ଅଛି।
ରମେଶ ବାରିକ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।